ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋରେଇ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କର ହାଇଭୋଲଟେଜ୍ ନିର୍ବାଚନୀ ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ନିର୍ବାଚନୀ ପ୍ରଚାର ସନ୍ତୋଷୀ ମା ମନ୍ଦିର ନିକଟରୁ ପୂଜା ଅର୍ଚ୍ଚନା କରି, ଆଶୀର୍ବାଦ ଭିକ୍ଷା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିବା ଦେଖାଦେଇଛି। ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ମହାନ୍ତି, ସରପଞ୍ଚ ପ୍ରାର୍ଥୀ ଉମେଶ ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ ରାଜକୁମାରୀ ଦାସ ପ୍ରମୁଖ କୋରେଇ ପଞ୍ଚାୟତର, କୋଲର ପଞ୍ଚାୟତର ସମସ୍ତ ୱାର୍ଡରେ ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ଏହି ଭୋଟ ଭିକ୍ଷା ପ୍ରଚାରରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସହିତ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ସ୍ୱତଃପ୍ରବୃତ୍ତ ଭାବେ ମହିଳା, ଯୁବକ, ପୁରୁଷ କର୍ମୀମାନେ ସାମିଲ ହୋଇ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏଥିରେ କୋଲର ପଞ୍ଚାୟତର ଶତାଧିକ ବିଜୁ ପ୍ରେମୀ ସାମିଲ ହୋଇଥିଲେ।
କୋଲର ଗ୍ରାମ ପଞ୍ଚାୟତ ଯେତେବେଳେ କଂଗ୍ରେସ ଥିଲା, ବର୍ତ୍ତମାନ ଆପଣ ଆସିକି କୋଲର ପଞ୍ଚାୟତକୁ ଆସିକି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଆପଣ ସଂଶୋଧନ କରିପାରିବେ?
କୋଲର ପଞ୍ଚାୟତ ବିପୁଳ ସଂଖ୍ୟାରେ ଭୋଟ ମୁଁ ନିଜେ ପାଇଥିଲି। ଅତୀତରେ ଦେବାଶିଷ ସାମନ୍ତରାୟ ଥିଲାବେଳେ ସେ ମଧ୍ୟ ପାଇଛନ୍ତି।
ତ ଦେବାଶିଷ ସାମନ୍ତ ଯେତେବେଳେ ବିଜେଡି ଥାଇକିରି ମଧ୍ୟ ତାଙ୍କ 13 ନମ୍ବର ୱାର୍ଡ କଂଗ୍ରେସରେ ଆସିଲା, ଏ ବାବଦରେ କ'ଣ ଆପଣ କହିବେ?
ଆସିବ ସେତେବେଳେ ପରିସ୍ଥିତି, ବର୍ତ୍ତମାନ ନବୀନ ସରକାର ପରିସ୍ଥିତି।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।